ଅନୁଗୁଳରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଘରୋଇ ବସ୍ଷ୍ଟାଣ୍ଡରେ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ କରୁଛି ଦେଶବ୍ୟାପୀ ଧର୍ମଘଟ। କଂଗ୍ରେସ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି। ଅନୁଗୁଳରେ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏନେଇ ଅନୁଗୁଳରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବନ୍ଦ ଡାକରା ଦେବା ଫଳରେ ଅନୁଗୁଳରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଅନୁଗୁଳରେ ଅଖଚକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ନାଲକୋ ଭଳି ରାସାୟନିକ ଉଦ୍ୟୋଗ ଗୁଡ଼ିକ, କମ୍ପାନୀ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ, ଏ ହେଉଛି ତମାମ ଚିତ୍ର, ଯେଉଁ ଚିତ୍ର ହିଁ ବୟାନ କରୁଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଏକାଠି ହୋଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ପିକେଟିଂ ମଧ୍ୟ କରୁଛନ୍ତି।
ଆଜି ଅଲ୍ ଇଣ୍ଡିଆ ୟୁଟିୟୁସି ସମେତ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କ ତରଫରୁ ସାରା ଭାରତ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ବିଶେଷ କରି କେନ୍ଦ୍ର ସରକାର ଯେଉଁ 29ଟି ଶ୍ରମିକ ସ୍ୱାର୍ଥରେ ଆଇନ ଥିଲା, ତାକୁ ରଦ୍ଦ କରିକି 4ଟି ଶ୍ରମ କୋଡ଼ରେ ତାକୁ ଆରେଷ୍ଟ କରିକି ଯେଉଁଭଳି ଭାବରେ ଶ୍ରମିକ ବାଡ଼ ନୀତି ଗ୍ରହଣ କରିଛନ୍ତି, ତା ବିରୁଦ୍ଧରେ ଏହି ସାଧାରଣ ଧର୍ମଘଟ। ଏବଂ ଖାଲି ଶ୍ରମିକ କର୍ମଚାରୀ ନାହିଁ, ସାଧାରଣ ଜନସାଧାରଣଙ୍କର ଯେଉଁ ନ୍ୟାୟସଙ୍ଗତ ଅଧିକାରକୁ ଆଜି ଖର୍ବ କରାଯାଉଛି, ତା ବିରୁଦ୍ଧରେ ଆଜି ସାରା ଭାରତରେ ଏହି ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି।
ଶ୍ରମିକ ଆଧରେ ନିଜର ସର୍ବନିମ୍ନ ଅଧିକାରରୁ ବଞ୍ଚିତ ରହିବ, ସର୍ବନିମ୍ନ ମଜୁରୀ ପାଇବନି। ଯଦି ଦରମା ନ ପାଏ, ତାର କର୍ମଚାର ମାଲିକ ବିରୁଦ୍ଧରେ କେସ୍ କରିବାର ଯେଉଁ ଅଧିକାର ଡିସ୍ପ୍ୟୁଟ୍ ଲ ଅଛି, ତାହା ମଧ୍ୟ କ୍ଷୁଣ୍ଣ ହୋଇଛି। ତେଣୁ ଶ୍ରମିକ ଶ୍ରେଣୀ ଯେତେବେଳେ ଜାଣି ସାରିଲାଣି ଏ ଆଇନରେ ସେ ଶୋଷିତ ହେଉଛି, କେନ୍ଦ୍ର ସରକାର ପୁଞ୍ଜିପତିମାନଙ୍କୁ ଖୁସି କରିବା ପାଇଁ ଏ ଯେଉଁ ଆଇନ ଆଣିଛନ୍ତି, ଏ ଆଇନ ବିରୁଦ୍ଧରେ ସାରା ଦେଶ ତମାମ ସ୍ତବ୍ଧ ହୋଇଯାଇଛି।
ଆପଣ ଜାଣିଛନ୍ତି, ଶ୍ରମ ଆଇନଟା ସାଧାରଣ ଭାବରେ ବ୍ରିଟିଶ ଅମଳରେ ମଧ୍ୟ କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ବର୍ତ୍ତମାନ ସରକାର ପୁଞ୍ଜିପତିମାନଙ୍କ ସହାୟତା କରିବା ପାଇଁ ଏ ଶ୍ରମ ଆଇନକୁ ବଦଳାଇ ଚାରିଟା ଶ୍ରମ କୋଡ଼୍ କରିଛନ୍ତି। ଏ ଶ୍ରମ କୋଡ଼କୁ ବାତିଲ କରିବା ପାଇଁ ଆଜି ସର୍ବଭାରତୀୟ ସ୍ତରରେ ସମସ୍ତ ଟ୍ରେଡ୍ ୟୁନିୟନ, ବିଏମ୍ଏସ୍କୁ ଛାଡ଼ିଲେ ସବୁ ଟ୍ରେଡ୍ ୟୁନିୟନ ମାନେ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିଛନ୍ତି।
ଆପଣ ଦେଖୁଥିବେ ତମାମ ଚିତ୍ର, ଟ୍ରେଡ୍ ୟୁନିୟନ, 10ଟି ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ପିକେଟିଂ କରୁଛନ୍ତି ଏବଂ ସମସ୍ତ କାର୍ଯ୍ୟାଳୟ ପହଞ୍ଚି ସମ୍ପୂର୍ଣ୍ଣ ଭାବେ ବନ୍ଦକୁ କିଭଳି ଭାବେ ସଫଳ କରାଯିବ ତାହା ତ୍ୱରାନ୍ୱିତ କରୁଛନ୍ତି। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।